ଆମେ ଆମ ଜୀବନରେ ବହୁତ ସମୟ କେତେ ଛୋଟ ଛୋଟ କଥାକୁ ଦେଖି ଅଣଦେଖା କରିଦେଇଥାଉ ଆଉ ତା ବିଷୟରେ କିଛି ପ୍ରଶ୍ନ ଉତ୍ତର କରିନଥାଉ। ନ୍ୟୁଜ୍ ପେପର ମାନେ ଖବରକାଗଜରୁ ଆମେ ଦେଶ ବିଦେଶର କେତେ ଖବର ବିଷୟରେ ଜାଣିବାକୁ ପାଇଥାଉ। କିନ୍ତୁ ଆପଣ କେବେ ନ୍ୟୁଜ୍ ପେପରର ତଳେ ଥିବା ଏ ଚାରୋଟି ରଙ୍ଗୀନ ବିନ୍ଦୁ ପ୍ରତି ଧ୍ୟାନ ଦେଇଛନ୍ତି? ଆମ ଭିତରୁ ଅଧିକାଂଶ ଏ ଚାରୋଟି ବିନ୍ଦୁର ନ୍ୟୁଜ୍ ପେପରରେ କାମ କ'ଣ ଜାଣିନଥିବା। ଚାଲନ୍ତୁ, ଭିଡ଼ିଓଟିରେ ଆମେ ଜାଣିବା ଏତେ ବଡ଼ ବଡ଼ ନ୍ୟୁଜ୍ ପେପରରେ ଏଇ ଛୋଟ ଛୋଟ ଚାରୋଟି ରଙ୍ଗୀନ ବିନ୍ଦୁର କାମ କ'ଣ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ news paper black and white କଲର୍ରେ ପ୍ରିଣ୍ଟ କରାଯାଉଥିଲା। ସମୟର ବିକାଶ ସହ ଏବେ ନ୍ୟୁଜ୍ ପେପର୍ସ ମାନଙ୍କରେ କିଛି ଆକର୍ଷକ ବିଜ୍ଞାପନ ଆଉ ରଙ୍ଗୀନ ଫଟୋମାନ ଆସିବା ଆରମ୍ଭ ହୋଇସାରିଛି। ଏସବୁ କାରଣରୁ ଆପଣ ନ୍ୟୁଜ୍ ପେପରର କିଛି ଛୋଟ ଛୋଟ ପାର୍ଟସକୁ ମିସ୍ କରିଯାଆନ୍ତି। କିନ୍ତୁ ନ୍ୟୁଜ୍ ପେପରରେ ଏମିତି ଚାରୋଟି ରଙ୍ଗୀନ ବିନ୍ଦୁ ଥାଏ। ବେଳେବେଳେ ଏମାନଙ୍କର ଆକାର ଅଲଗା ଥାଏ କିମ୍ବା କିଛି ନ୍ୟୁଜ୍ ପେପରରେ ଏହା ଗୋଟେ କୋଣରେ ଥାଏ। ଏମାନଙ୍କୁ ନ୍ୟୁଜ୍ ପେପରରେ କ'ଣ ପାଇଁ ରଖାଯାଇଥାଏ? ଯେମିତିକି ଆମେ ପଢ଼ି ଆସିଛେ, ତିନୋଟି ମୁଖ୍ୟ କଲର୍ ଅଛି, ଲାଲ, ହଳଦିଆ ଆଉ ନୀଳ। ଏହି ପ୍ରକାର ଏ ପ୍ୟାଟର୍ନ ପ୍ରିଣ୍ଟିଂରେ ବି ଲାଗେ, କିନ୍ତୁ ଏଥିରେ ଆଉ ଏକ ରଙ୍ଗ ଯୋଡ଼ାଯାଏ, କଳା। ଏହି ଚାରୋଟି ବିନ୍ଦୁ CMYK କ୍ରମରେ ବନିଛି। ସି ମାନେ ନୀଳ, ଏମ୍ ମାନେ ଗୋଲାପୀ, ୱାଇ ମାନେ ହଳଦିଆ ଆଉ କେ ମାନେ କଳା। ଏହି ଚାରୋଟି ରଙ୍ଗକୁ ସଠିକ୍ ଅନୁପାତରେ ଯୋଡ଼ି କୌଣସି ବି ରଙ୍ଗକୁ ତିଆରି କରିହୁଏ। ଗୋଟିଏ ଇମେଜକୁ ପ୍ରିଣ୍ଟ କରିବା ଲାଗି ଏସବୁ ରଙ୍ଗର ପ୍ଲେଟ୍ସ ଗୋଟିଏ ପେଜରେ ଅଲଗା ରଖାଯାଏ ଆଉ ଛପେଇବା ସମୟରେ ଗୋଟିଏ ହିଁ ଲାଇନରେ ରୁହେ। ଯଦି ନ୍ୟୁଜ୍ ପେପରରେ ପିକ୍ଚର ଭଲ ନ ଆସେ, ତାମାନେ ଏ ଚାରୋଟି ରଙ୍ଗର ପ୍ଲେଟ୍ସ ଓଭରଲ୍ୟାପ୍ ହୋଇଯାଇଛି। ଏଥିପାଇଁ CMYK କୁ ରେଜିଷ୍ଟ୍ରେସନ ମାର୍କ ଅଫ୍ ପ୍ରିଣ୍ଟିଂ ବୋଲି କୁହାଯାଏ। କ'ଣ ଆପଣ ଜାଣନ୍ତି, ଏହି CMYK mark ବୁକ୍ସକୁ ପ୍ରିଣ୍ଟ କରିବା ସମୟରେ ବି ୟୁଜ୍ କରାଯାଏ, କିନ୍ତୁ ପେଜେସକୁ କାଟିବା ସମୟରେ ଏହାକୁ ହଟାଇ ଦିଆଯାଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ ଆଉ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।